ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Probably it's the last vlog of 2021. ଭାବୁଛି ଭିଡ଼ିଓଟି ବହୁତ ଇନ୍ସପାୟାର କରିବ ଅନ୍ୟମାନଙ୍କୁ। ମୋର ୱାନ୍ ଇୟର୍ର ଜର୍ଣ୍ଣି କେମିତି ଅପ୍ସ ଡାଉନ୍ସ ଥିଲା, ମୁଁ କେମିତି ମୋର ଟାଇମ୍କୁ ମ୍ୟାନେଜ୍ କରୁଥିଲି, ସବୁ ଏ ଭିଡ଼ିଓରେ କହିବି। ତା ସହିତ କାଲି ହେଉଛି ମୋ ମାନେ ମମିଙ୍କର ବର୍ଥଡ଼େ ଅଛି, ତା ସହିତ ନ୍ୟୁ ଇୟର୍ ବି ଅଛି। ଆଉ ମମିଙ୍କ ପାଇଁ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ସେଇଟା ବି ବ୍ଲଗ୍ରେ ଦେଖିବେ। ଆଉ ତା ସହିତ ଜାଣିବେ ଯେ ମୁଁ ମୋର ୱାର୍କ ଆଉ ଘରକୁ କେମିତି ମ୍ୟାନେଜ୍ କରୁଥିଲି। So let's go. So friends, first ଆମେ ମମିଙ୍କ ପାଇଁ କିଛି ସପିଂ କରିଦେବା। ଆଉ ଆଜିର ଏଇ ଚିଲ୍ଡ ୱେଦର ଇଭିନିଂରେ ବହୁତ ବଢ଼ିଆ ଲାଗୁଛି ବାହାରେ ଆସିକି। ଆଉ କାଲି କେମିତି ନ୍ୟୁ ଇୟର୍ ସବୁ ସେଲିବ୍ରେସନ୍ କରିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଶ୍ଚୟ। କାଲି ନ୍ୟୁ ଇୟର୍ ସାଙ୍ଗେ ସାଙ୍ଗେ ମମିଙ୍କର, ମାନେ ମୋ ଶାଶୁଙ୍କର ବର୍ଥଡ଼େ ବି ଅଛି। ତ ତାଙ୍କ ପାଇଁ ଫାର୍ଷ୍ଟ କିଛି କିଣାକିଣି କରିଦେବା ଆଉ ତାପରେ କିଛି ଖାଇବା ଖି କରିବା। ତାପରେ ମୁଁ ଆପଣମାନଙ୍କୁ କହିବି କେମିତି ମୋର ଲାଷ୍ଟ ୱାନ୍ ଇୟର୍ କେମିତି ଗଲା, ମୁଁ କେମିତି ମୋ ଟାଇମ୍କୁ ମ୍ୟାନେଜ୍ କରୁଥିଲି, ଯେମିତି ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ରେ କହିଥିଲି। ତ let's go, first ଆମେ କିଛି କିଣାକିଣି କରିଦେବା। ସୋ ଏବେ ଆମେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡସ୍। ଚାଲନ୍ତୁ ଯିବା, ମମିଙ୍କ ପାଇଁ କିଛି ଡ୍ରେସ୍ ଦେଖିବା। So let's go.
ବିନା ପିଆଜ, ବିନା ପିଆଜ।
ସାଙ୍ଗମାନେ, ଏଠି ଦେଖନ୍ତୁ, ବିଗ୍ ବଜାର ଭିତରେ ଗୋଟେ ଗୁପଚୁପ୍ ଷ୍ଟଲ୍ ଅଛି, ଯେଉଁଟାକି ବିନା ପିଆଜ ରସୁଣର ଆଉ ବହୁତ ହି ଟେଷ୍ଟି ଲାଗିଲା। ଆପଣ ଏଠି ଚାଟ୍ ବି ଏ ଭାଇନାଙ୍କର ବହୁତ ହି ବଢ଼ିଆ ଚାଟ୍, ମୁଁ ବହୁତ ଥର ଖାଇସାରିଲିଣି। ଭାଇନା, ଟିକେ ହାଇ କହିଦିଅନ୍ତୁ। ଭାଇନା, ଟିକେ ଏପଟେ ହାଇ କହିଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ଆପଣଙ୍କର। ଆଉ ବହୁତ ହି ବଢ଼ିଆ ଟେଷ୍ଟି। ମୋତେ ବହୁତ ସବୁ ଯେତେବେଳେ ବି ବିଗ୍ ବଜାର ଆସେ, ମୁଁ ଏଇଠି ହିଁ ଖାଏ ଆସିକି, ବହୁତ ହି ବଢ଼ିଆ ଲାଗେ। ଦେଖିଦିଅନ୍ତୁ ଷ୍ଟଲ୍ ନାଁଟା, ଜୟ ମାତା ଦି ଗୁପଚୁପ୍। ଯେତେବେଳେ ବି ଏଠିକି ଆସିବେ, ଏଠିକି ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ ଥରେ, ଆପଣ ବାରମ୍ବାର ଆସିବା ପାଇଁ ବାଧ୍ୟ ହେବେ।
ହେଇଗଲା, ହେଇଗଲା, ହେଇଗଲା Santa.
Merry Christmas.
Happy New Year.
So friends, last 2 years ହେଲାଣି କରୋନା ସମସ୍ତଙ୍କ ବ୍ୟାଣ୍ଡ ବଜେଇକି ରଖିଛି। ମୋର ତ ବହୁତ ଖରାପ ସିଚୁଏସନ୍ ଥିଲା, ତା ସହିତ କିଛି ଭଲ ବି ହେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କର ବି କିଛି ଖରାପ ହେଇଥିବ, କିଛି ଭଲ ହେଇଥିବ। ଆଉ ମୋ ସାଙ୍ଗରେ କ'ଣ ଭଲ ହେଇଛି, ସେଇଟା ମୁଁ ଆଗ ଆପଣମାନଙ୍କ ସହିତ ସେୟାର କରିବି। ଭଲ ହେଇଛି ଏଇଆ ଯେ 2020ରେ ମୁଁ ମୋର ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଏକେ ବ୍ଲଗ୍, ଆଣ୍ଡ 2021ରେ ମୁଁ ମୋର ଓଡ଼ିଆ ଚ୍ୟାନେଲ୍ ବ୍ଲଗ୍ ଷ୍ଟାର୍ଟ କଲି, ଏକେ ଓଡ଼ିଆ ବ୍ଲଗ୍। ତା ସହିତ ଯେଉଁ ବିଜନେସ୍ ମୁଁ ଷ୍ଟାର୍ଟ କରିଥିଲି ମଲ୍ହାଡ଼ି ନେମ୍ରେ, ତା'ର ୱେବସାଇଟ୍ ଆମେ ବିଲ୍ଡ କଲୁ। ଆଉ ୱେବସାଇଟ୍ ବିଲ୍ଡ କଲେ ଆମର ଜଣେ କ୍ଲୋଜ୍ ଫ୍ରେଣ୍ଡ, ବିଭୁ ପ୍ରସନ୍ନ ସାର୍। ତାଙ୍କ ବିଷୟରେ ମୁଁ କହିବି ଗୋଟେ ସ୍ପେଶାଲ ଭିଡ଼ିଓରେ, ସେ କେମିତି ଆମର ୱେବସାଇଟ୍ ବନେଇଛନ୍ତି, କ'ଣ ବନେଇଛନ୍ତି। ବଟ୍ ଏବେ ଆମେ କଥା ହେବା ପୁରା ମୋର ଗୋଟେ ଦିନର, ମାନେ ଗୋଟେ ବର୍ଷର ଜର୍ଣ୍ଣି ବିଷୟରେ। ଦୁଇ ଦୁଇଟା ଚ୍ୟାନେଲ୍, ବିଜନେସ୍, ତା ସହିତ ମୁଁ ଆଜି ମୁଁ ଗୋଟେ ନେଟୱାର୍କ ମାର୍କେଟର ମଧ୍ୟ, ସେଇ ବିଜନେସ୍ ବି ଦେଖିବାକୁ ପଡ଼େ। ତା ସହିତ ଘରର ସବୁ ରେସ୍ପନ୍ସିବିଲିଟି, ସବୁ କିଛିକୁ ମ୍ୟାନେଜ୍ କରିକି ଆଜି ଗୋଟେ ବର୍ଷ ଶେଷ ହେବାକୁ ଯାଉଛି। କେମିତି କ'ଣ ମୁଁ କରେ ଭିଡ଼ିଓ ସୁଟ୍, ଲଞ୍ଚ ବ୍ରେକ୍ ପରେ, ଲଞ୍ଚ ଟାଇମ୍ ପରେ ମୁଁ ଭିଡ଼ିଓ ସୁଟ୍ କରେ। ଆଉ ସେଇ ଟାଇମ୍ରେ ହିଁ ଗୋଟେ ଦିନ ସୁଟ୍ ହୁଏ, ଗୋଟେ ଦିନ ସ୍କ୍ରିପ୍ଟ ଲେଖେ ଆଉ ଏଡ଼ିଟିଂ ତ ମୁଁ ରୋଷେଇ କଲା ଭିତରେ ହିଁ କରିଦିଏ। ତାରି ଭିତରେ ହିଁ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼େ। ଏଡ଼ିଟିଂ ବି କରେ, ତା ସହିତ ମଲ୍ହାଡ଼ି ବିଜନେସ୍ରେ ହଜବେଣ୍ଡ ବି ବହୁତ ସାରା ହେଲ୍ପ କରନ୍ତି। ଇଭେନ୍ ୟୁଟ୍ୟୁବରେ ବି ହେଲ୍ପ କରନ୍ତି, ବିଜନେସ୍ରେ ବି ହେଲ୍ପ କରନ୍ତି। ୟୁଟ୍ୟୁବ୍ର ସବୁ ଯେଉଁ ଅପଲୋଡ଼ ବଗେରା ସିଏ ହିଁ କରନ୍ତି। ଆଉ ଭେଷ୍ଟିଜ୍ ବିଜନେସ୍ ବିରେ ବି ସେ ବହୁତ ହେଲ୍ପ କରନ୍ତି। ଆମେ ଦୁଇ ଜଣ ମିଶିକି ମ୍ୟାନେଜ୍ କରୁ। ଘର କାମରେ ବି ବହୁତ ସାରା ହେଲ୍ପ କରିଦିଅନ୍ତି। Thanks to him. ସିଏ ନଥିଲେ ମୁଁ କେବେ ବି ଏତେ ସାରା କାମ ଏକା ମ୍ୟାନେଜ୍ କରିପାରିନଥାନ୍ତି। ଆଉ ଲାଷ୍ଟ ୱାନ୍ ଇୟର୍ ହେଲା ବହୁତ ହି ଟଫ୍ ଅଛି ସିଚୁଏସନ୍, ଘରେ ବି ବାହାରେ ବି। ଘରେ ମମିଙ୍କର ଦେହ ଭଲ ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଥର ବ୍ଲଗ୍ରେ କହିଛି। ଭଲ ନଥିଲା, ଆଉ ଏବେ ବି ଭଲ ନାହିଁ, ବଟ୍ ବେଟର୍ ଅଛନ୍ତି, ରିକଭରି କରୁଛନ୍ତି। ତାଙ୍କର କେୟାର ନେବା ସାଙ୍ଗେ ସାଙ୍ଗେ ମୁଁ ବହୁତ ସାରା ମାନେ ଖରାପ ସିଚୁଏସନ୍ ଦେଇକି ଆସିଛି, ଭଲ ବି ହେଇଛି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି, ଖରାପ ସିଚୁଏସନ୍ରେ ଭାଙ୍ଗି ପଡ଼ନ୍ତୁନି। ସଦାବେଳେ ନିଜ ୱିକ୍, ମାନେ ୱିକ୍ ପଏଣ୍ଟକୁ ନିଜର ମାନେ ଷ୍ଟ୍ରଙ୍ଗ ଇଏରେ ରଖନ୍ତୁ, ନିଜ ଷ୍ଟ୍ରଙ୍ଗ ରୁହନ୍ତୁ, କାହା ଆଗରେ ବି ୱିକ୍ ହେଇଯାଆନ୍ତୁନି। ଆଉ ଗୋଟେ କଥା, କାହାକୁ ବି କଷ୍ଟ ଦିଅନ୍ତୁନି। ଯିଏ ବି ଯଦି କିଛି ଆପଣମାନଙ୍କୁ କିଛି ବି କଷ୍ଟ ଲାଗିଛି, ଭୁଲି ଯାଆନ୍ତୁ। ଆଉ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। କେମିତି ନୂଆ ବର୍ଷରେ ଆମେ ଆହୁରି ଗ୍ରୋ କରିବା, ଆହୁରି ଆଗକୁ ବଢ଼ିବା, ଆହୁରି ସକ୍ସେସ୍ ହେବା, ସେଇ ବିଷୟରେ ଭାବନ୍ତୁ। ସବୁ ନେଗେଟିଭ୍ ଥଟ୍ସକୁ ନିଜ ଭିତରୁ ବାହାର କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚୟ ଲାଇଫ୍ରେ ଖୁସିରେ ରହିବେ ଆଉ ବହୁତ ସାରା ସକ୍ସେସ୍ ପାଇବେ। ସୋ ଏଇଟା ଥିଲା ମୋର ପୁରା ବର୍ଷର ଜର୍ଣ୍ଣି। ଏ ପୁରା ବର୍ଷରେ ମୁଁ ମାନେ ବହୁତ ସାରା ଭିଡ଼ିଓ ବନେଇଲି, ବହୁତ ସାରା ମଲହାଡ଼ିରେ ମୋର ବିଜନେସ୍ ବି ଗ୍ରୋ କରେଇଛି, ଆଗକୁ ବି ବହୁତ ଗ୍ରୋ କରେଇବି। ଆଉ ଫ୍ୟାମିଲି ସହିତ ବି ବହୁତ ଏନ୍ଜୟ କରିଛି। ଆଉ ଟଫ୍ ସିଚୁଏସନ୍ରେ ଫ୍ୟାମିଲି ମେମ୍ବର୍ସ ମାନେ ମୋର ସବୁବେଳେ ସାଥ ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। Thanks two ଗଡ଼୍ ମୋତେ ଏଇଭଳି ଫ୍ୟାମିଲି ଦେଇଥିବାରୁ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, please do like, share and subscribe. Finally, a advance happy new year to all of you and thank you, love you all.